ଆପଣମାନଙ୍କ ମାଧ୍ୟମରେ ମୋର ଏରସମା ବ୍ଲକରେ ଚାଲିଥିବା ଡେଭଲପମେଣ୍ଟ ୱାର୍କ ବିଷୟରେ, ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ମୁଁ ତାହା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ପ୍ରଥମେ ଆସିବା ଆମେ ଭତ୍ତା ସେକ୍ସନ, ଯାହାକି ଓଲ୍ଡ ଏଜ୍ ପେନସନ ଯୋଜନା, ଆପଣମାନେ ସମସ୍ତେ ଜାଣିଥିବେ। ଏରସମା ବ୍ଲକରେ ଏ ପର୍ଯ୍ୟନ୍ତ 4000 ଓଲ୍ଡ ପେନସନ ଯୋଜନାରେ ହିତାଧିକାରୀ ବଞ୍ଚିତ ଅଛନ୍ତି। ଯେତେବେଳେ ପଚରାଯାଉଛି ଆମର କାହିଁକି ଭତ୍ତା ହେଇନି, ଆମେ କହୁଛୁ କି ଟାର୍ଗେଟ ଆସିନି। ତେଣୁ ପୂର୍ବ ସରକାରଙ୍କ ସମୟରେ ସମ୍ପୂର୍ଣ୍ଣ ଭାବେ ଇଲେକ୍ସନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଓଲ୍ଡ ଏଜ୍ ପେନସନ ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ ସମ୍ପୂର୍ଣ୍ଣ ଭାବେ ନିଲ୍ ଥିଲା। କିନ୍ତୁ ଏ ସରକାରଙ୍କ ସମୟରେ ଆଜକୁ ପ୍ରାୟ 4000 ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳିପାରି ନାହିଁ। ଆସିଲା କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ ମା ବାପାଙ୍କୁ 3500 ପେନସନ ଯୋଜନାରେ ତାଙ୍କୁ ସାମିଲ କରାଗଲା। ଯେତେବେଳେ ସାମିଲ କରାଗଲା, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଦ୍ୱାରା ନିବେଦନ କରିଥିଲି କି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଏବଂ ଓଲ୍ଡ ଏଜ୍ 80 ବର୍ଷର ବୃଦ୍ଧା ମା ମାନଙ୍କୁ ଆପଣମାନେ ସାମିଲ କଲେ, କିନ୍ତୁ ସେଇ ସ୍ଥଳରେ ଆପଣମାନେ ବିଧବା ମାଟିଏ କି ସ୍ୱାମୀ ପରିତ୍ୟକ୍ତା ମାଟିଏ, ଭଉଣୀଟିଏ, ସେମାନଙ୍କୁ ମଧ୍ୟ ଏ 3500ରେ ଆପଣ ସାମିଲ କରନ୍ତୁ। ଆଜ୍ଞା, ସେଥିରେ ମଧ୍ୟ ମୁଁ ନିବେଦନ କଲି ମେଲ୍ ମାଧ୍ୟମରେ, ପତ୍ର ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ କି ମୋ ପାଖେ ସମ୍ପୂର୍ଣ୍ଣ ଭାବେ ଅଛି। ମୁଁ ନିବେଦନ କଲି, କିନ୍ତୁ ଏପର୍ଯ୍ୟନ୍ତ ସେ ତାହାର କାର୍ଯ୍ୟକାରୀ କୌଣସି ହେଲା ନାହିଁ। ଯେତେବେଳେ ଗୋଟିଏ ମୁଣ୍ଡ ପିଛା ସରକାର ଦେଉଛନ୍ତି 3500, ସେଇ ସ୍ଥଳରେ ଯେତେବେଳେ ଛୋଟ ଛୁଆଟିକୁ ଧରି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେଇ ମାଟିଏ ସଂଘର୍ଷ କରୁଛି, ସେ ଭଉଣୀଟିଏ ସଂଘର୍ଷ କରୁଛି, ତାଙ୍କୁ ଯଦି ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ପୁଣି ଥରେ ତାଙ୍କୁ ମଧ୍ୟ ଏ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ସେକେଣ୍ଡ ପଏଣ୍ଟକୁ ଆସିବା, ଆମର ଯୋଗାଣ ବିଭାଗ MI section. ରାତି ଅଧ ତିନି ପହରେ ପୂର୍ବ ସରକାରଙ୍କ ସମୟରେ ମୋ ନିଜକୁ ମୁଁ ନିଜେ ଗର୍ବିତ ମନେ ଭାବୁଥାଏ। ସେତେବେଳେ ରାତି ଅଧ ତିନି ପହରେ ଯୋଉ ସମୟରେ ବି ହଉ, ଜଣେ ରାସନ କାର୍ଡଧାରୀ ଯଦି ମେଡିକାଲ ସାର୍ଟିଫିକେଟ ସହିତ ଜଣେ ଆକ୍ସିଡେଣ୍ଟ କେସ୍ ହଉ କି ଜଣେ ପ୍ରେଗନେଣ୍ଟ କେସ୍ ହଉ, ଯେକୌଣସି କେସ୍ ହଉ, ମେଡିକାଲକୁ ଆସିବା ସମୟରେ ଆଡମିସନ ପାଇଁ ଆପ୍ଲାଏ କରିକିରି ସେ ତାର ସଠିକ ଯାଞ୍ଚ କରିକିରି ରାତି ଅଧ ତିନି ପହରେ ତା ପାଇଁ କାର୍ଯ୍ୟକାରୀ କରିଛୁ ଆମେ। ତାର କୌଣସି ରାଜନୈତିକ ସେଥିରେ କୌଣସି ଭେଦଭାବ କିଛି ବି ଦେଖାଯାଏ ନାହିଁ। ଆଜ୍ଞା, ମୁଁ ଆପଣଙ୍କ ଜରିଆରେ ତାହା ବି କହୁଛି, କୌଣସି କାହାର କୌଣସି ଜନପ୍ରତିନିଧିଙ୍କର ବି ଆବଶ୍ୟକତା ପଡ଼ିନାହିଁ। ସେ ସମୟରେ ବି ସଠିକ ଭାବେ କାର୍ଯ୍ୟକାରୀ ହେଇଛି। ତେଣୁ ଆପଣମାନେ ତାର ବିଚାର କରନ୍ତୁ। ତେଣୁ ମହୋଦୟ ଜଣକ ଯୋଉ କହୁଛନ୍ତି ଭିରଙ୍ଗ ଗ୍ରାମ ବିଷୟରେ ଜାଣନ୍ତୁ, ତାର ଗୋଟେ ଏତେ ଶସ୍ତା କଥା କହିବା ଆଜ୍ଞା ହଜମ ହଉନି। ତେଣୁ ମହୋଦୟ ଜଣକ ସେ ବିଷୟରେ ଜାଣନ୍ତୁ ଏବଂ ସେ ମଧ୍ୟ ପାରାଦୀପ ପୋର୍ଟ ଟ୍ରଷ୍ଟର ମେମ୍ବର ଥିଲେ, ଆଉ ଆପଣମାନେ ଜାଣିଥିବେ ସିଏ କୋଉ ଭଳି ଭାବରେ ଏତେ ବ୍ରାହ୍ମଣ ଘରର ଲୋକ ହେଇକିରି କୋଉ ଭଳି ଭାବରେ ଶସ୍ତା କଥା କହିପାରୁଛନ୍ତି। ତାହା ଆପଣମାନଙ୍କ ଜରିଆରେ ମୁଁ ସେ ମହୋଦୟ ଜଣଙ୍କୁ ଏତିକି ଖାଲି କହୁଛି, ଆସନ୍ତୁ, ଓପନ ପେଣ୍ଡାଲ କରନ୍ତୁ, କଣ ବିକାଶ କରିଛନ୍ତି, ଯୋଉ ବିକାଶ ବିକାଶ କହୁଛନ୍ତି, କଣ ବିକାଶ ଚାଲିଛି, ଆସନ୍ତୁ ଓପନ ପେଣ୍ଡାଲ କରନ୍ତୁ ନା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.